Hello everyone, welcome back to our YouTube channel No Doubt. So ଆଜି ଆମେ ସବୁ କରିବାକୁ ଯାଉଛେ କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ 2023-24 ମସିହାରେ ଯେଉଁ ପିଲାମାନେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟର ପ୍ରଥମ ବିଷୟ, ଯେଉଁଟାକି ସେହି ମୋ ପ୍ରିୟ ଜନ୍ମଭୂମିର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମମାନଙ୍କ ପାଇଁ, ପ୍ରତିଦିନ ଏଇ ଚ୍ୟାନେଲରେ ସକାଳ 7ଟା ବେଳେ, ପ୍ରତିଦିନ ଏଇ ଚ୍ୟାନେଲରେ ସକାଳ 7ଟା ବେଳେ ତୁମର ବୃତ୍ତି ପରୀକ୍ଷା ପାଇଁ କ୍ଲାସ୍ ଗୁଡ଼ିକ ହେବ ତୃତୀୟ ଶ୍ରେଣୀ ପିଲାମାନେ। ତେଣୁ ସମସ୍ତେ, ସବୁ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଅଲ୍ ନୋଟିଫିକେସନରେ ଅନ୍ କରିକି ବେଲ୍ ଆଇକନ୍ ଦେଇଦିଅ, ବେଲ୍ ଆଇକନ୍ ଦେଇଦିଅ, ଯାହାଫଳରେ କ'ଣ କରିବ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ ନୋଟିଫିକେସନଟି ପହଞ୍ଚିଯିବ। ଓକେ, ସୋ ଡେରି ନକରି ବିଷୟଟିକୁ ଷ୍ଟାର୍ଟ କରିବା। ସେହି ମୋ ପ୍ରିୟ ଜନ୍ମଭୂମି। 1 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁଟି କୁସୁମ ଶବ୍ଦର ଅର୍ଥ ଅଟେ? କୁସୁମ ଶବ୍ଦର ଅର୍ଥ ଅଟେ ପତ୍ର, ଡାକ, ଫୁଲ ନା କଢ଼? ନା କୁସୁମ ଶବ୍ଦର ଅର୍ଥ ହେଉଛି ଫୁଲ। ମନେ ରଖ, ଫୁଲ। କେଉଁଟି ସାଗର ଶବ୍ଦର ଅର୍ଥ? ସାଗର ଶବ୍ଦର ଅର୍ଥ କ'ଣ? ସମୁଦ୍ର। Option number B is correct answer. କେଉଁଟି ଜୋଛନା ଶବ୍ଦର ଅର୍ଥ? ଜୋଛନା ଶବ୍ଦର ଅର୍ଥ ହେଉଛି ଚନ୍ଦ୍ରକିରଣ, ଚନ୍ଦ୍ରକିରଣ। 4 କହିଲା, ପଲ୍ଲୀପୁର କହିଲେ ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ପଲ୍ଲୀପୁର କହିଲେ ନିମ୍ନୋକ୍ତ ଗାଁ ଓ ସହର ଅର୍ଥକୁ ବୁଝାଉଛି। ପଲ୍ଲୀପୁର କହିଲେ ନିମ୍ନୋକ୍ତ ଗାଁ ଓ ସହର ଅର୍ଥକୁ ବୁଝାଉଛି। 5 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କ ମଧ୍ୟରେ ଆପଣା ପର ବିଚାର ନାହିଁ? କେଉଁମାନଙ୍କ ମଧ୍ୟରେ ନା ଜନ୍ମଭୂମିର ପୁଅ ଝିଅଙ୍କ ମଧ୍ୟରେ ଆପଣା ପର ବିଚାର ନାହିଁ। ଆପଣା ପର ବିଚାରର ଅର୍ଥ କ'ଣ? ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ନା ନିଜ ପରର ଭେଦଭାବ ନାହିଁ। Option number A is correct answer. ନିଜ ପରର ଭେଦଭାବ ନାହିଁ, ଏଇଟା ଉତ୍ତର ହେବ। 7 ନମ୍ବର କ୍ୱେଶ୍ଚିନ୍ କହୁଛି, ନିର୍ମଳ ଶବ୍ଦର ଅର୍ଥ କେଉଁଟି? କେଉଁଟି ନିର୍ମଳ ଶବ୍ଦର ଅର୍ଥ? ନିର୍ମଳ ଶବ୍ଦର ଅର୍ଥ କ'ଣ? ସଫା। Option number D is correct answer. 8 number question, କେଉଁମାନେ ଡାଳରୁ ଡାଳ ଉଡ଼ି ମଧୁର ଗାନରେ ପ୍ରାଣ ମୋହି ନିଅନ୍ତି? କେଉଁମାନେ ଡାଳରୁ ଡାଳ ଉଡ଼ି ମଧୁର ଗାନରେ ପ୍ରାଣ ମୋହି ନିଅନ୍ତି? ବିହଗ। Option number B is correct answer, ବିହଗ। ତାରକାମାନେ କେଉଁଠି ଶୋଭା ପାଆନ୍ତି? ତାରକାମାନେ କେଉଁଠି ଶୋଭା ପାଆନ୍ତି? ତାରକାମାନେ ଆକାଶରେ ଶୋଭା ପାଆନ୍ତି। Option number C is correct answer. ଶଶୀର ଅନ୍ୟତମ ନିମ୍ନସ୍ଥ ମଧ୍ୟରୁ କେଉଁଠି? ଶଶୀର ଅଲଗା ନାଁଟା କ'ଣ? ଶଶୀର ହେଉଛି ନିଶାକର। Option number C is correct answer. କିଏ ତୁମର ଅତି ଆପଣାର? ଅତି ଆପଣାର କିଏ? ଜନ୍ମଭୂମି। 12 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ ଦେଶରେ ତୁମେ ଜନ୍ମ ହୋଇଛ ତାର ନାମ କ'ଣ? ଜଲ୍ଦି ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର, ଗଣିତ, ବିଜ୍ଞାନ, ପରିବେଶ ବିଜ୍ଞାନ, ସବୁ ସବଜେକ୍ଟର ପ୍ରଶ୍ନପତ୍ର ଏଇଥିରେ ଅପଲୋଡ଼ କରିଦେବି ବୃତ୍ତି ପରୀକ୍ଷା ପାଇଁ, ଯାହାଫଳରେ ନିଶ୍ଚିତ ଭାବରେ ଭଲ ମାର୍କ ରହିବ। ଯେଉଁ ଦେଶରେ ତୁମେ ଜନ୍ମ ହୋଇଛ ତାର ନାମ କ'ଣ? ଯେଉଁ ଦେଶରେ ତୁମେ ଜନ୍ମ ହୋଇଛ ତାର ନାଁ ହେଉଛି ଭାରତ। 13 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ କେଉଁଟି ପ୍ରାଣର ଗଦ୍ୟ ରୂପ? ପ୍ରାଣର ଗଦ୍ୟ ରୂପ, ପଦ୍ୟ ରୂପ କହୁଛି। ପ୍ରାଣର ଗଦ୍ୟ ରୂପ କ'ଣ? ପରାଣ। Option number C is correct answer. 14 number question କହୁଛି, ଆମ ଜୀବନ କିଏ ଗଢ଼େ? ଆମ ଜୀବନ କିଏ ଗଢ଼େ? ଆମ ଜୀବନ ଜନ୍ମଭୂମି ଗଢ଼େ। Option number B is correct answer. ନାଚି ନାଚି ତା ଚରଣ ଧୁଏ, ଏହି କବିତାଂଶରେ କିଏ ଚରଣ ଧୋଇବା କଥା କହିଛି? କିଏ ଚରଣ ଧୋଇବା କଥା କହିଛି? ସାଗର। Option number C is correct answer, Sagar. 16 number question ଯିବା, ସାଗରର ନୀଳ ଲହରୀ ମାଳ ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? ସାଗରର ନୀଳ ଲହରୀ ମାଳଟା ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? ନା ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। Option number C is correct answer. ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ସାଗର ଧୋଇଦିଏ। Option number D is correct answer, Sagar. 18 number question, ତାହାରି ସୁଖ କାମନା ଆମ, ଏଠାରେ କାହାର ସୁଖ କଥା କୁହାଯାଇଛି? ତାହାରି ସୁଖ କାମନା ଆମ, ଏଠାରେ କାହାର ସୁଖ କଥା କୁହାଯାଇଛି? ନା ଜନ୍ମଭୂମିର ସୁଖ କଥା କୁହାଯାଇଛି। Option number A is correct answer. 19 number question, ଜନ୍ମଭୂମିର କୋଳରେ ଲୋଟି କିଏ ହସି ଉଠେ? ଜନ୍ମଭୂମିର କୋଳରେ ଲୋଟି କୁସୁମ ହସି ଉଠେ। Option number B is correct answer. ଖେଳ ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ, ଏଠାରେ ତାର କାହାକୁ କୁହାଯାଉଛି? ତାରଟି କାହାକୁ କୁହାଯାଉଛି? ଜନ୍ମଭୂମିକୁ କୁହାଯାଉଛି। Option number C is correct answer. 21 number, ବିହଗ ଆମ ମନକୁ କିପରି ମୋହିନିଏ? ବିହଗ ଆମର ମନକୁ ମଧୁର ଗାନରେ ବୋହିନିଏ, ମଧୁର ଗାନରେ ବୋହିନିଏ।
ବୁଝିପାରୁଛ ନା ବୁଝିପାରୁନା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 21 ନମ୍ବର ଗଲା। 22 ନମ୍ବର କ୍ୱେଶ୍ଚିନ୍, ଆମେ ଜନ୍ମଭୂମିରୁ କ'ଣ କାମନା କରିବା? ଆମେ ଆମ ଜନ୍ମଭୂମିର କ'ଣ କାମନା କରିବା? ସୁଖ କାମନା କରିବା। Option number B is correct answer. 23 number question କହୁଛି, ମାଆକୁ କାହା ସହିତ ତୁଳନା କରାଯାଏ? ମାଆକୁ ଜନ୍ମ ମାଟି ସହିତ ତୁଳନା କରାଯାଏ। ମାଆକୁ ଜନ୍ମ ମାଟି ସହିତ ତୁଳନା କରାଯାଏ। 24 ନମ୍ବର କ୍ୱେଶ୍ଚିନ୍, ତୁମ ଜନ୍ମଭୂମି କୂଳରେ କେଉଁମାନେ ମଧୁର ସ୍ୱରରେ ଗୀତ ଗାଆନ୍ତି? ତୁମ ଜନ୍ମଭୂମି କୂଳରେ କେଉଁମାନେ ମଧୁର ସ୍ୱରରେ ଗୀତ ଗାଇଥାନ୍ତି? କେଉଁମାନେ ନା ବିହଙ୍ଗମାନେ। Option number C is correct answer. 25 number question ଯିବା, ଜନ୍ମଭୂମିରେ ଶୋଭା ପାଉଥିବା ତରୁଲତାମାନେ ଦେଖିବାକୁ କିପରି? ଜନ୍ମଭୂମିରେ ଶୋଭା ପାଉଥିବା ତରୁଲତାମାନେ ଦେଖିବାକୁ ଶ୍ୟାମଳ। Option number C is correct answer, Shyamal. 26 number, କାହାର ମଧୁର ଗୀତ ପ୍ରାଣକୁ ମୋହିନି? କାହାର ମଧୁର ଗୀତ ପ୍ରାଣକୁ ମୋହି ନେଇଥାଏ? ବିହଙ୍ଗ। Option number D is correct answer. ଜୋଛନାକୁ ଗଦ୍ୟରେ ଲେଖିଲେ କ'ଣ ହେବ? ଜୋଛନାକୁ ଗଦ୍ୟରେ ଲେଖିଲେ କ'ଣ ହେବ? ଜ୍ୟୋତ୍ସ୍ନା। Option number C is correct answer. 28 number question, ଜନ୍ମଭୂମି ଆମ ପାଇଁ ବଡ଼ କାହିଁକି? ଜନ୍ମଭୂମି ଆମ ପାଇଁ ବଡ଼ କାହିଁକି ନା ଜନ୍ମଭୂମି ଜନନୀ ପରି ଆମର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରୁଥିବାରୁ। 29 ନମ୍ବର, ତାହାରି ସେବା ଆମରି କାମ। ଏଠାରେ ତାହାରି କାହାକୁ ବୁଝାଉଛି? ତାହାରି ସେବା ଆମରି କାମ, ଏଠାରେ ତାହାରି କାହାକୁ ବୁଝାଉଛି? କାହାକୁ ବୁଝାଉଛି ନା ଜନ୍ମଭୂମିର ବୋଲି ବୁଝାଉଛି। Option number C is correct answer, ଜନ୍ମଭୂମିର। କେଉଁଟି ଗହନ ଶବ୍ଦର ଅର୍ଥ? ଗହନ ଶବ୍ଦର ଅର୍ଥ କ'ଣ ଅଟେ? ଗହଳିଆ। Option number A is correct answer. 31 number question କହୁଛି, ଖେଳି ଖେଳିକା ଝରଣା କେତେ। ଏଠାରେ କିଏ ଖେଳିବାର କଥା କୁହାଯାଇଛି? ଏଠି କିଏ ଖେଳିବାର କଥା କୁହାଯାଇଛି? 31 ନମ୍ବର ନା ଝରଣା ଖେଳିବା କଥା କୁହାଯାଇଛି। Option number D is correct answer. 32 number question, ନିମ୍ନୋକ୍ତ କେଉଁଟି ଜନନୀର ବିପରୀତ ଲିଙ୍ଗ? ଜନନୀ ବିପରୀତ ଲିଙ୍ଗ କିଏ? ଜନକ। Option number D is correct answer. ଆକାଶରେ ତାରକା ମେଳାରେ କିଏ ଶୋଭା ପାଏ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଆକାଶରେ ତାରକା ମେଳାରେ କିଏ ଶୋଭା ପାଇଥାଏ? କିଏ ଶୋଭା ପାଇଥାଏ? ଆନ୍ସର ହେଇଯିବ ଚନ୍ଦ୍ର। Option number C is correct answer, ଚନ୍ଦ୍ର। ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ କ'ଣ ଅଟେ? ଆମ ଜନ୍ମଭୂମିର ନାମ ଭାରତ ଅଟେ। Option number B is correct answer. 35 number question, ସେହି ଗଢ଼େ ଜୀବନ ମୋର, ଏହି କବିତାଂଶରେ ସେହି ତ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସେହି ତ ଗଢ଼େ ଜୀବନ ମୋର, ଏହି କବିତାଂଶରେ ସେହି ତ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆନ୍ସର ହେଇଯିବ କ'ଣ? ଜନ୍ମଭୂମି ଭାରତବର୍ଷକୁ। Option number C is correct answer. ଏତିକି ହେଉଛି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ବିଷୟ ମଧ୍ୟ ନେଇ ଆସିବେ। ଗଣିତ, ବିଜ୍ଞାନ ସବୁ ସବଜେକ୍ଟର ପ୍ରଶ୍ନପତ୍ର ଏଥିରେ ଆଲୋଚନା କରାଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.